ଏଇ ବାରବାଟୀରୁ ହରିବାବାଙ୍କ ଆଶ୍ରମରୁ, ହରିବାବାଙ୍କ ଯେଉଁ ସାଂସ୍କୃତିକ ଅନୁଷ୍ଠାନ, ସେଇଠୁ ଆସିଥିଲୁ। ଆସି ବର୍ତ୍ତମାନ।
କ'ଣ ଆପଣ ଏଠି ପାଣି କେବେଠୁ ହେଲାଣି?
ପାଣି ଆଜ୍ଞା କାଲିଠୁ ବଢ଼ୁଛି।
କାଲିଠୁ ବଢ଼ୁଛି।
ଆଜ୍ଞା।
କ'ଣ କ'ଣ କ୍ଷତି ହେଇଛି?
ହେଇଛି, ଗୁହାଳ ଭାଙ୍ଗି ଯାଇଛି, ଗୁହାଳେ ଜଙ୍ଘେ ଲେଖା ପାଣି, ଘରେ ବି ଆଣ୍ଠୁଏ ଲେଖା ପାଣି, ଆସିକି ପୋଲ ଉପରେ ଗାଈ ବାନ୍ଧିକି ରହିଛି।
ଠିକ୍।
ବାବା ହରେକୃଷ୍ଣ ସେବା ସଂଘ ସମିତି ପଲେଇ ବାରବାଟୀ ଯାଜପୁର ତରଫରୁ ବିସ୍କୁଟ ଏବଂ ପାଣି ପାଉଚ ବଣ୍ଟନ କରାଯାଇଛି।
ଜାଗା ନା କ'ଣ?
ଏଟା ଗଜେନ୍ଦ୍ରପୁର।
ଗଜେନ୍ଦ୍ରପୁର। ଏ ପାଣି ତ ବହୁତ ହେଇଛି ଏଠି।
ବହୁତ ମାନେ ଆମେ 2080 ମସିହାଠୁ ଆମେ ଦେଖିଲୁଣି ଏଭଳିଆ ବନ୍ୟା କେବେ ହେଇନି।
ହୁଁ।
ସବୁଠୁ ଅଧିକା ବନ୍ୟା, ସବୁଠୁ ଅଧିକା।
ସବୁଠୁ ଅଧିକା ବନ୍ୟା ହେଇଛି। ଏବେ ପାଣି ବଢ଼ୁଛି ନା କମୁଛି?
ସ୍ଥିର ହେଇଯାଇଛି।
ହଁ। କେତେବେଳେ ହେଲାଣି?
ହଁ, ଠିକ୍ କାଲି ପରଦିନ ରାତିରୁ ହେଉଛି, ବଢ଼ିଛି।
କେତେବେଳେ ହେଲାଣି ପାଣି? ପହରଦିନ ରାତିରୁ ହେଉଛି।
କାଲି ଦିନ ଯାକ ଘର ଦ୍ୱାର ସବୁ ପାଣି ପଶିଯାଇଥିଲା ଏଇଭଳିଆ।
ଦେଖନ୍ତୁ ଘର କେମିତି ତ।
ତଳ ତ ଯାଇ ହବନି ତ ସେ ଭିତରେ ଯାଇ ଦେଖେଇଥାନ୍ତେ।
ସେପଟୁ ପଳେଇଗଲେ ସେଗୁଡ଼ା ଘର ଗୁଡ଼ା ବହୁତ ପାଣି ହେଇଛି।
ତା ଭିତରେ ଯାଇ ହବନି।
ମୁଁ ଗଲେ ପାଣି।